ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାହବାଜ ସରିଫଙ୍କ ଚିଠି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜର ଭାରତୀୟ ସମକକ୍ଷ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ନେଇ ଚିଠିରେ ଉଲ୍ଲେଖ କରାଯାଇଅଛି। ଏହି ଘଟଣାକ୍ରମରେ ସୂଚନା ରଖିଥିବା ସୂତ୍ର ରବିବାର ଦିନ ଏହି ସୂଚନା ଦିଆଯାଇଅଛି। ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ଦ୍ୱାରା ପଠାଯାଇଥିବା ଶୁଭେଚ୍ଛା ଜବାବରେ ସରିଫଙ୍କର ଏହି ଚିଠି ଶନିବାର ଦିନ ଆସିଅଛି। କିଛି ଦିନ ପୂର୍ବେ ନିଜ ଚିଠିରେ ମୋଦି ସରିଫଙ୍କୁ କହିଥିଲେ କି ଭାରତ ନିଜର ପଡ଼ୋଶୀ ପାକିସ୍ତାନ ସହ ସଂରଚନାତ୍ମକ ସମ୍ବନ୍ଧରେ ଆଗ୍ରହୀ। ଇମ୍ରାନ ଖାନଙ୍କୁ ଅବିଶ୍ୱାସ ପ୍ରସ୍ତାବ ଜରିଆରେ ଅପଦସ୍ଥ କରାଯିବାର ପରଦିନ ସରିଫଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ କରାଯାଇଥିଲା। ପିଏମ୍ ମୋଦି ଟ୍ୱିଟ୍ କରି ସରିଫଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ କହିଥିଲେ କି ଭାରତ ଆତଙ୍କବାଦ ମୁକ୍ତ କ୍ଷେତ୍ରରେ ଶାନ୍ତି ଓ ସ୍ଥାୟିତ୍ୱ ପାଇଁ ଇଚ୍ଛୁକ। ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତାର ଜବାବରେ ସରିଫ କହିଥିଲେ କି ଭାରତ ସହ ଶାନ୍ତିପୂର୍ଣ୍ଣ ଓ ସହଯୋଗ ସମ୍ବନ୍ଧ ଚାହୁଁଅଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଶୁଭ କାମନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପାକିସ୍ତାନ ଭାରତ ସହ ଶାନ୍ତିପୂର୍ଣ୍ଣ ଓ ସହଯୋଗ ସମ୍ବନ୍ଧ ପାଇଁ ଆଗ୍ରହୀ ରହିଅଛି। ଜାମ୍ମୁ କାଶ୍ମୀର ସହ ଅନ୍ୟ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଅପରିହାର୍ଯ୍ୟ ରହିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପାଇଁ ରାମବାଣ ଅଟେ ସଜନା ଶାଗ। ତେବେ ସଜନା ଶାଗ ସ୍ୱାଦିଷ୍ଟ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପଯୋଗୀ। ସଜନା ଶାଗର antioxidant, chlorophyll, vitamin C, protein, calcium ଭଳି ଅନେକ ତତ୍ତ୍ୱ ରହିଥିବା କାରଣରୁ ଏହା ମଧୁମେହ ଏବଂ ଉଚ୍ଚ ରକ୍ତଚାପ, ହୃଦଘାତ ସମସ୍ୟା, କ୍ୟାନ୍ସର ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ରାମବାଣ ଅଟେ ବୋଲି ଗବେଷକମାନେ ମତ ଦେଇଛନ୍ତି। ବ୍ଲଡ ସୁଗାର ନିୟନ୍ତ୍ରଣ ପାଇଁ ସଜନା ଶାଗ ରାମବାଣ ଅଟେ। ସଜନା ଶାଗରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଅଛି, ଯାହା ଆପଣଙ୍କ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରିତ କରିବ। ତେଣୁ ନିୟମିତ ସକାଳୁ ସଜନା ଶାଗକୁ ଗ୍ରାଇଣ୍ଡିଂ କରି ତାର ରସକୁ ଖାଲି ପେଟରେ ସେବନ କରନ୍ତୁ। ଉଚ୍ଚ ରକ୍ତଚାପ ପାଇଁ ସଜନା ଶାଗରେ ପୋଟାସିୟମର ତାପମାତ୍ରା ଅଧିକ ରହିଥାଏ। ଏହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ବ୍ଲଡ ପ୍ରେସର ଭାସେଲକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଉକ୍ତ ରକ୍ତଚାପ ରୋଗୀମାନଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। ପରବର୍ତ୍ତୀ ଖବର, ପୂଜା ସମୟରେ ନଡ଼ିଆ ଖରାପ ପଡ଼ିବା ଶୁଭ ନା ଅଶୁଭ ଜାଣନ୍ତୁ। ତେବେ ଅଧିକାଂଶ ସମୟରେ ପୂଜା ପାଇଁ ବ୍ୟବହାର କରାଯାଉଥିବା ନଡ଼ିଆ ଯଦି ଖରାପ ପଡ଼େ, ତେବେ ଲୋକଙ୍କ ମନ ଭିତରେ ଭୟ ରହିଯାଏ କି ଶୁଭ ହେବାକୁ ଯାଉଛି ନା ଅଶୁଭ, ବୋଧହୁଏ ଭଗବାନ ଅସନ୍ତୁଷ୍ଟ ହୋଇଯାଇଛନ୍ତି କିମ୍ବା ଆଗକୁ କୌଣସି ଖରାପ ଘଟଣା ହେବାକୁ ଯାଉଛି ବୋଲି ବହୁତ ଲୋକଙ୍କ ମନ ଭିତରେ ରହିଥାଏ ଏପରି କଥା। ତେବେ ଆମେ ଆପଣଙ୍କୁ ଏ ସମ୍ପର୍କରେ ଯେଉଁ କଥା କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣମାନେ ଜାଣିପାରିବେ ପୂଜା କରିବାକୁ ଯାଉଥିବା ନଡ଼ିଆ ଖରାପ ବାହାରିଲେ ତା ଶୁଭ ନା ଅଶୁଭ। ଏହା ପଛରେ କିଛି କାରଣ ମଧ୍ୟ ରହିଅଛି। ନଡ଼ିଆ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନେ କରାଯାଇଥାଏ। ନଡ଼ିଆ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନେ କରାଯାଇଥାଏ। ତାଙ୍କର ପୂଜାରେ ନଡ଼ିଆ ରହିବା ନିହାତି ଜରୁରୀ ରହିଥାଏ। ପୂଜା ପାଇଁ ନେଇଥିବା ନଡ଼ିଆ ଯଦି ଖରାପ ବାହାରେ, ତେବେ ଏହାର ଅର୍ଥ ନୁହେଁ କିଛି ଅଶୁଭ ହେବାକୁ ଯାଉଛି, ବରଂ ନଡ଼ିଆ ଖରାପ ଏହା ଏକ ଶୁଭର ସଂକେତ ଦେଖାଦେଇଥାଏ। ଖରାପ ନଡ଼ିଆକୁ ଶୁଭ ବୋଲି ମନେ କରାଯାଇଥାଏ। ଏହା ପଛରେ ଏକ ଖାସ୍ କାରଣ ରହିଅଛି। କୁହାଯାଏ ଯେ ନଡ଼ିଆ ଭାଙ୍ଗିବା ସମୟରେ ଯଦି କୌଣସି ଖରାପ ବାହାରେ, ତେବେ ଭଗବାନ ବିଷ୍ଣୁ ପ୍ରସାଦ ଗ୍ରହଣ କରିନିଅନ୍ତି। ଏଥିପାଇଁ ଭିତରୁ ପୁରା ଶୁଖି ଯାଇଅଛି। କେବଳ ସେତିକି ନୁହେଁ, ମନୋକାମନା ପୂରଣ ହେବାର ସଂକେତ ମଧ୍ୟ ରହିଥାଏ। ଏହି ସମୟରେ ଆପଣ ଭଗବାନଙ୍କ ସାମ୍ନାରେ ନିଜର ଯେଉଁ ଇଚ୍ଛା ପ୍ରକାଶ କରିଥାନ୍ତି, ତାହା ନିଶ୍ଚିତ ପୂରଣ ହୋଇଥାଏ। ଯଦି ଆପଣ ନଡ଼ିଆ ଭାଙ୍ଗିବା ସମୟରେ ତାହା ଭଲ ବାହାରେ, ତେବେ ଏହାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେବା ଦରକାର। ଏଭଳି କରିବା ଶୁଭ ହୋଇଥାଏ। ପରବର୍ତ୍ତୀ ଖବର, ତୈଳ ସିଏନ୍ଜି ଦର ବୃଦ୍ଧି ପ୍ରତିବାଦରେ ଅଟୋ, ଟ୍ୟାକ୍ସି, ମିନି ବସ୍ ଡ୍ରାଇଭରଙ୍କ 2 ଦିନିଆ ଧର୍ମଘଟ। ତେବେ ରାଜଧାନୀ ଦିଲ୍ଲୀରେ ଅଟୋ, ଟ୍ୟାକ୍ସି, ମିନି ବସ୍ ଡ୍ରାଇଭରଙ୍କ ବିଭିନ୍ନ ସଂଗଠନ ସୋମବାରଠାରୁ ଧର୍ମଘଟ କରିବେ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଭିନ୍ନ ୟୁନିୟନ ପକ୍ଷରୁ ଭଡ଼ା ବୃଦ୍ଧି ଓ ସିଏନ୍ଜିର ଦାମ କମ୍ କରିବାକୁ ଦାବି କରିଛନ୍ତି। ଭାରତୀୟ ମଜଦୁର ସଂଗଠନର ଏକ ୟୁନିଟ୍ ଦିଲ୍ଲୀ ଅଟୋ ଏବଂ ଟ୍ୟାକ୍ସି ଆସୋସିଏସନ ଏପ୍ରିଲ 18 ଓ 19ରେ ରାଜଧାନୀରେ ଧର୍ମଘଟ ଘୋଷଣାଟି କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଲକଡାଉନ ପରଠାରୁ ଚୀନର ସଂଘାଇରେ ପ୍ରଥମ କୋଭିଡ-19ରେ ମୃତ୍ୟୁ। ତେବେ ନୂଆ ଲକଡାଉନ ଜାରି ହେବାର କିଛି ସପ୍ତାହ ପରେ ପ୍ରଥମ ଥରି ସଂଘାଇରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା 3 ଜଣ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ଆଜି ସହରରେ ସରକାର କହିଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ସାଂଘାଇ ସରକାର କହିଛନ୍ତି, ଡାକ୍ତରଖାନାକୁ ଯିବା ପରେ 3 ଜଣ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିମ୍ନଗାମୀ ହୋଇଥିଲା। ତାଙ୍କର ଅବସ୍ଥା ଉନ୍ନତି ପାଇଁ ସମସ୍ତ ପ୍ରକାର ପ୍ରୟାସ ନିଷ୍ଫଳ ହୋଇଅଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରୁ 2 ଜଣ ଥିଲେ 79 ବର୍ଷ 91 ବର୍ଷୀୟ ମହିଳା ଏବଂ ଜଣେ 91 ବର୍ଷୀୟ ପୁରୁଷ। କୋଭିଡ-19 ବ୍ୟତିରେକ ସେମାନେ ହୃଦରୋଗ, ମଧୁମେହ ଓ ରକ୍ତଚାପରେ ଆକ୍ରାନ୍ତ ରହିଥିଲେ। ଚୀନର ବୃହତ୍ତମ ନଗରୀ ସାଂଘାଇରେ ଚଳିତ ବର୍ଷ କୋଭିଡ-19 ସଂକ୍ରମଣ ମାତ୍ରାଧିକ ବୃଦ୍ଧି ପାଇବାରୁ ଲକଡାଉନ ଘୋଷଣା କରାଯାଇଥିଲା। ଏହିଭଳି ସଂକ୍ରମଣ କୋଭିଡ-19 ସଂକ୍ରମଣ ବ୍ୟାପିବା ଦିନଠାରୁ ଚୀନର ଅନ୍ୟ କୌଣସି ଅଞ୍ଚଳରେ ଦେଖାଯାଇନଥିଲା। ମ୍ୟୁନିସିପାଲ ହେଲ୍ଥ କମିଶନ କହିବା ଅନୁସାରେ ଆଜି ଚିହ୍ନଟ ହୋଇଥିବା 22,248 ସଂକ୍ରମଣ 2417 ହେଉଛନ୍ତି ଲକ୍ଷଣଯୁକ୍ତ ବୋଲି the Eastern Business Hub post କରିଅଛି। 2019 ଶେଷ ଆଡ଼କୁ ଚୀନରେ ପ୍ରଥମ କରୋନା ଭାଇରସ ଚିହ୍ନଟ ହୋଇଥିଲା। ମାସ୍ ଟେଷ୍ଟିଂ, ଭ୍ରମଣ କଟକଣା ଓ ନିର୍ଦ୍ଧାରିତ ଅଞ୍ଚଳ ଲକଡାଉନ ଭଳି ଜିରୋ କୋଭିଡ ପଲିସି ଯୋଗୁଁ ସଂକ୍ରମଣ ଉଲ୍ଲେଖନୀୟ ଭାବେ ହ୍ରାସ କରାଯାଇଥିଲା। କିନ୍ତୁ ଦ୍ରୁତ ବିସ୍ତାରଶୀଳ ଓମିକ୍ରନ୍ କରୋନା ଭାଇରସ ସଂକ୍ରମଣ ହେତୁ ଚୀନର ବିଭିନ୍ନ ଅଞ୍ଚଳର କଟକଣା ଜାରି କରାଯାଇଅଛି। ଚଳିତ ବର୍ଷ ମାର୍ଚ୍ଚ 19ରେ ନୂତନ କୋଭିଡ ମୃତ୍ୟୁ ଘଟିଥିବା କଥା ଚୀନ ରିପୋର୍ଟ କରିଥିଲା। ଉତ୍ତର ପୂର୍ବାଞ୍ଚଳ ଜିଲିନ୍ ପ୍ରଦେଶରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ପ୍ରାୟ ବର୍ଷକରୁ ଅଧିକ ସମୟରେ ଏହା ଥିଲା ଚୀନର କୋଭିଡ-19 ଜନିତ ପ୍ରଥମ ମୃତ୍ୟୁ ଘଟଣା। ପରବର୍ତ୍ତୀ ଖବର, ଏଥିରେ ବିଜେପି ଲାଗି ସହଜ ହେବନି ରାଷ୍ଟ୍ରପତି ନିର୍ବାଚନ। 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ବିଜେପି ସପକ୍ଷରେ ଯାଇଅଛି। ହେଲେ ବି ନିରାଶ ହୋଇନାହାନ୍ତି ବିରୋଧୀ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଅଛି। ଆଗାମୀ ଜୁଲାଇ ମାସରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଶେଷ ହେବ। ଏଣୁ ବିରୋଧୀ ଏବେ ନିଜ ଗୋଟିଏ ସେଟ୍ କରିବାରେ ଲାଗିପଡ଼ିଛନ୍ତି। ଗତ 2017 ଭଳି ରାଜନୈତିକ ପରିସ୍ଥିତି ଏବେ ନାହିଁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏଥର ଚାହିଁଲେ ବି ନିଜର ବଳରେ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିପାରୁନାହିଁ। ତେବେ କାହିଁକି, ଆସନ୍ତୁ ଜାଣିବା। ଜୁଲାଇ 24 ତାରିଖ ପୂର୍ବରୁ ଦେଶର ନୂତନ ରାଷ୍ଟ୍ରପତି ନିର୍ବାଚନ ହେବା ଦରକାର, କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 2022ରେ ସମାପ୍ତ ହେଉଅଛି। ରାଷ୍ଟ୍ରପତି ନିର୍ବାଚନ ପରୋକ୍ଷ ଭୋଟର ଦାନରେ ହୋଇଥାଏ, ଯେଉଁଥିରେ ନିର୍ବାଚକ ମଣ୍ଡଳୀ ହିଁ ଆଗାମୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ରାଷ୍ଟ୍ରପତି ନିର୍ବାଚନରେ ନିର୍ବାଚକ ମଣ୍ଡଳୀ ସଂସଦର ଉଭୟ ସଂସଦ ଏବଂ ସାଂସଦ ସହ ରାଜ୍ୟ ବିଧାନସଭା ବିଧାୟକଙ୍କ ଭୋଟର ହୋଇଥାଏ। ଏଥିରେ ବିଧାୟକଙ୍କ ଭୋଟ ଠାରୁ ସାଂସଦ ଭୋଟର ମୂଲ୍ୟ ଅଧିକ ମନେ କରାଯାଇଥାଏ। ଏହି ଅନୁସାରେ ବିଧାୟକଙ୍କ ପ୍ରତି ଭୋଟର ମୂଲ୍ୟ କେତେ, ସେହି ରାଜ୍ୟର ଜନସଂଖ୍ୟା 1971 ଜନଗଣନା ଆଧାରରେ ନିର୍ଦ୍ଧାରଣ ହୋଇଥାଏ। ତେବେ ପ୍ରତ୍ୟେକଙ୍କ ସାଂସଦଙ୍କ ଭୋଟ ମୂଲ୍ୟ 708 ଗଣାଯାଏ। ଏହି ହିସାବରେ ଦେଖିବାକୁ ଗଲେ ଉତ୍ତରପ୍ରଦେଶ ନବନିର୍ବାଚକ ବିଧାୟକଙ୍କ ପଲ୍ଲା ଏବେ ଭାରି ରହୁଅଛି। ପରବର୍ତ୍ତୀ ଖବର, ଆଜି ସର୍ବସାଧାରଣଙ୍କ ପାଇଁ ଖୋଲିବ ସଚିବାଳୟ। ସବୁ ସରକାରୀ କାର୍ଯ୍ୟାଳୟରେ ଆରମ୍ଭ ହେବ ଅଭିଯୋଗର ଶୁଣାଣି। ତେବେ ଆଜିଠୁ ସଚିବାଳୟ ସର୍ବସାଧାରଣଙ୍କ ପାଇଁ ଖୋଲିବ। କୋଭିଡ-19 ପାଇଁ ଗତ 2 ବର୍ଷ ହେବ ବନ୍ଦ ରହିଥିବା ସଚିବାଳୟ ତଥା ବର୍ତ୍ତମାନର ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ବି ଲୋକଙ୍କ ପାଇଁ ଖୋଲିବ। ତେବେ ପୂର୍ବରୁ ଲୋକମାନେ ଯେମିତି ରିସେପସନ୍ କାଉଣ୍ଟରରୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପାସ୍ ପ୍ରସ୍ତୁତ କରି ଯାଇପାରୁଥିଲେ, ଏବେ ସେହି ସମାନ ପ୍ରକ୍ରିୟାରେ ସଚିବାଳୟ ଭିତରକୁ ଯାଇପାରିବେ। ଏହା ସହିତ ସ୍ୱୀକୃତ ପ୍ରାପ୍ତ ସାମ୍ବାଦିକମାନେ ମଧ୍ୟ ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନକୁ ଯାଇପାରିବେ। ସେହିପରି ସୋମବାରଠାରୁ ସବୁ ସରକାରୀ କାର୍ଯ୍ୟାଳୟରେ ହେବ ଅଭିଯୋଗର ଶୁଣାଣି। 2 ବର୍ଷ ପରେ ପୁଣି ଥରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଏନେଇ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସବୁ ବିଭାଗୀୟ ମୁଖ୍ୟ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରିଛନ୍ତି। 2020 ମାର୍ଚ୍ଚ 13 ତାରିଖରୁ କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ବନ୍ଦ କରାଯାଇଥିଲା। ଏହି ସମୟରେ ଜନଶୁଣାଣି ପୋର୍ଟାଲରେ ଅନଲାଇନ୍ ଅଭିଯୋଗର ଶୁଣାଣି ହେଉଅଛି। ଏବେ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ପାଇଁ ସାଧାରଣ ଲୋକେ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, କୃଷି ଭବନକୁ ପ୍ରବେଶ କରିବାକୁ ଅନୁମତି ପାଇପାରିବେ। ପରବର୍ତ୍ତୀ ଖବର, ଆଉ ନାହାନ୍ତି ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। 83 ବର୍ଷ ବୟସରେ ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ତେବେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାର ହେବ ଶେଷକୃତ୍ୟ। ଭୁବନେଶ୍ୱର ବାସଭବନରେ ଅଛନ୍ତି ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। 16 ଫେବୃଆରୀ 1939ରେ ପ୍ରଫୁଲ୍ଲ କର ପୁରୀରେ ଜନ୍ମଗ୍ରହଣ କରିଥିଲେ। 17ଟି ଓଡ଼ିଆ, 4ଟି ବେଙ୍ଗଲୀ ଫିଲ୍ମ ପାଇଁ କରିଥିଲେ କଣ୍ଠଦାନ। ବିଭିନ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ପ୍ରଫୁଲ୍ଲ କର। ପରବର୍ତ୍ତୀ ଖବର, ଏହି ସରକାରୀ ଯୋଜନାରେ 10 ବର୍ଷ ପରେ ଦ୍ୱିଗୁଣିତ ହେବ ଟଙ୍କା, ଜାଣନ୍ତୁ ସମସ୍ତ ଫିଚର୍ସ। ଯଦି ଆପଣ ଆଗାମୀ ଦିନରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ପୋଷ୍ଟ ଅଫିସର ସେଭିଂ ସ୍କିମ୍ରେ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣସ ମିଳିବା ସହିତ ନିବେଶ କରିଥିବା ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଯଦି ବ୍ୟାଙ୍କ ଡିଫଲ୍ଟ ହୁଏ, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଫେରସ୍ତ ମିଳିବ। ଏହା ବ୍ୟତୀତ ପୋଷ୍ଟ ଅଫିସର ସେଭିଂ ସ୍କିମ୍ରେ ବହୁତ କମ୍ ରାଶି ନିବେଶ କରିବେ। ପୋଷ୍ଟ ଅଫିସର ସ୍କୁଲ ସେଭିଂ ସ୍କିମ୍ରେ କିଷାନ ବିକାଶ ପତ୍ର ବି ସାମିଲ ରହିଅଛି। ଆସନ୍ତୁ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଯୋଜନାରେ ବାର୍ଷିକ 6.9% ସୁଧ ରହିଅଛି। ଏହି ସୁଧ ଦର 1 ଏପ୍ରିଲ 2020ରେ ଲାଗୁ ହୋଇଅଛି। ଏହି ସ୍କୁଲ ସେଭିଂ ସ୍କିମ୍ରେ ନିବେଶ କରିବା ଦ୍ୱାରା ଆପଣଙ୍କ ଟଙ୍କା 10 ବର୍ଷ 4 ମାସ ମଧ୍ୟରେ ଦ୍ୱିଗୁଣିତ ହୋଇଯିବ। ନିବେଶର ରାଶି କିଷାନ ବିକାଶ ପତ୍ର ଯୋଜନାରେ ଜଣେ ବ୍ୟକ୍ତି ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବ। ଏହି ଯୋଜନାରେ ଆପଣଙ୍କୁ 100 ଟଙ୍କା ମଲ୍ଟିପୁଲରେ ନିବେଶ କରିବାକୁ ପଡ଼ିବ। ଏହି ଯୋଜନାରେ ନିବେଶ ପାଇଁ କୌଣସି ସୀମା ନାହିଁ। କିଏ ଖୋଲିପାରିବ ଏହାର ଆକାଉଣ୍ଟ? ଡାକ ବିଭାଗରେ କିଷାନ ବିକାଶ ପତ୍ର ଯୋଜନାରେ ଜଣେ ବୟସ୍କ କିମ୍ବା 3 ଜଣ ବୟସ୍କ ମିଶି ଏକା ସାଙ୍ଗରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଯୋଜନାରେ ନାବାଳକ ବା ଦୁର୍ବଳ ମନର ବ୍ୟକ୍ତିଙ୍କ ପକ୍ଷରୁ ଅଭିଭାବକମାନେ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ 10 ବର୍ଷରୁ ଅଧିକ ବୟସର ନାବାଳକ ମଧ୍ୟ ନିଜ ନାଁରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାର ମାଚୁରିଟି ଜମା ତାରିଖରେ ଲାଗୁ କରାଯିବ। ପରବର୍ତ୍ତୀ ଖବର, 170 କୋଟି ଲୋକ ଭୋକିଲା ରହିବାର ଆଶଙ୍କା ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରଭାବରେ। ତେବେ ୟୁକ୍ରେନର ସଙ୍କଟ ସମ୍ପର୍କରେ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ପୃଥିବୀର ଏକ ପଞ୍ଚମାଂଶ ଅନାହାରରେ ରହିଛି। ସେ କହିଛନ୍ତି, ୟୁକ୍ରେନର ସଙ୍କଟ ମାନବିକତାର ଏକ ପଞ୍ଚମାଂଶରୁ ଅଧିକ 170 କୋଟିରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟକୁ ଠେଲିଦେବ, ଫଳରେ ସେମାନେ ଭୋକିଲା ରହିବାର ଆଶଙ୍କା ରହିଅଛି। ରବିବାର ଦିନ ଚେକ୍ ସେଜନାମ ଜାପ୍ରାଭି ପବ୍ଲିକେସନରେ ଦେଇଥିବା ଏକ ସାକ୍ଷାତକାରରେ ଗୁଟେରସ୍ କହିଛନ୍ତି ଯେ ଆମେ ସମସ୍ତେ ୟୁକ୍ରେନରେ ଘଟିଥିବା ଦୁଃଖଦ ଘଟଣା ଦେଖୁଅଛେ, କିନ୍ତୁ ଏହା ଏବେ ସୀମା ଅତିକ୍ରମ କରି ବିକାଶଶୀଳ ଦେଶ ଉପରେ ନୀରବ ଆକ୍ରମଣ ଆରମ୍ଭ କରିଅଛି। ଗହମ ଏବଂ ବାଲିର 30% ଉତ୍ପାଦନ ୟୁକ୍ରେନ ଏବଂ ରୁଷିଆରେ ହୋଇଥାଏ। ମକା ଉତ୍ପାଦନର ଏକ ପଞ୍ଚମାଂଶ ଏବଂ ସୂର୍ଯ୍ୟମୁଖୀ ତେଲର ଅଧାରୁ ଅଧିକ ଏହି ଦୁଇ ଦେଶରୁ ଆସିଥାଏ, କିନ୍ତୁ ଯୁଦ୍ଧ ଯୋଗୁଁ ଖାଦ୍ୟଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବା ସେ କହିଛନ୍ତି। ଜାତିସଂଘ ମୁଖ୍ୟ ଗୁଟେରସ୍ କହିଛନ୍ତି, 45ଟି କମ୍ ବିକଶିତ ଦେଶ ରୁଷିଆ ଏବଂ ୟୁକ୍ରେନରୁ ସେମାନଙ୍କ ଉତ୍ପାଦିତ ଗହମର ଏକ ତୃତୀୟାଂଶରୁ ଅଧିକ ଆମଦାନୀ କରାଯାଉଅଛି। ମିଳିତ ଜାତିସଂଘର ମହାସଚିବ କହିଛନ୍ତି ଯେ ୟୁକ୍ରେନର ସଙ୍କଟ ଶସ୍ୟ ରପ୍ତାନୀକୁ ବନ୍ଦ କରି ଯୋଗାଣ ଶୃଙ୍ଖଳାକୁ ବାଧା ଦେଉଅଛି ଏବଂ ଫଳରେ ଖାଦ୍ୟଶସ୍ୟ ଦାମ ଆକାଶ ଛୁଆଁ ହୋଇଯାଇଅଛି। 2022 ଆରମ୍ଭରୁ ଗହମ ଏବଂ ମକା ଦାମ 30% ବୃଦ୍ଧି ପାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।